ଜୟ ଜଗନ୍ନାଥ। ପବିତ୍ର ଅକ୍ଷୟ ତୃତୀୟା, ବୈଶାଖ ଶୁକ୍ଳ ତୃତୀୟା ହେଉଛି ଅକ୍ଷୟ ତୃତୀୟା। ମହାପ୍ରଭୁ ଜଗନ୍ନାଥଙ୍କର ରଥ ନିର୍ମାଣ ଅନୁକୂଳ ଏବଂ ଚାଷୀ ଭାଇର ମୁଠି ଅନୁକୂଳ। ଏ ଅନୁକୂଳର ପରମ୍ପରା ଉତ୍କଳୀୟ ଧର୍ମ ସଂସ୍କୃତିର ଏକ ମହାନ ପରମ୍ପରା। ମହାପ୍ରଭୁଙ୍କର ଖାଲି ରଥ ନିର୍ମାଣ ଅନୁକୂଳ ହେଉନଥାଏ କି ଚାଷୀ ପୁଅର ଇଏ ମୁଠି ଅନୁକୂଳ ହୋଇନଥାଏ। ପ୍ରତ୍ୟେକ ଓଡ଼ିଆ ଚାହିଁ ବସିଥାଏ ନିଜର ଗୃହ ବା ନିଜର ଶୁଭ କାର୍ଯ୍ୟ କରିବା ପାଇଁକି ଏହି ଦିବସରେ, କାରଣ ଏ ଦିବସଟି ହେଉଛି ଫଳପ୍ରଦ ଏବଂ ମଙ୍ଗଳଦାୟକ। ଆମେ ଆସି ପହଞ୍ଚିଛେ ସୁଜନପୁର ଗ୍ରାମରେ। ଆସନ୍ତୁ ଯିବା ଏ ପବିତ୍ର ଅକ୍ଷୟ ତୃତୀୟାରେ କିପରି ଭାବେ ମୁଠି ଅଖି ଅନୁକୂଳ କରୁଛନ୍ତି ଏବଂ ଚାଷ ସହିତ ଏ ଦିବସର ସମ୍ପର୍କ କ'ଣ ସେ ସମ୍ପର୍କରେ ଜାଣିବା। ଗାଁ ବୁଲିବା, ଗାଁର ଚାଷୀ ଭାଇମାନଙ୍କ ସହିତ ମିଶିବା, ସେ ସମ୍ପର୍କରେ ବୁଝିବା ଆଉ ଜାଣିବା। ବୈଶାଖ ମାସ ଶୁକ୍ଳ ପକ୍ଷ ତୃତୀୟା ତିଥିକୁ ସେ ଚାହିଁ ରହିଥାଏ, କେତେବେଳେ ଆସିବ ସେଇ ଶୁଭ ମୁହୂର୍ତ୍ତ। ଆଉ ନିଦ ନଥାଏ ତାର ଆଖିରେ। ସିନ୍ଦୁର ଫାଟିବା ଆଗରୁ ଉଠି ପଡ଼େ ତାର ବିଛଣା ଛାଡ଼ି, ସମସ୍ତ ନିତ୍ୟକର୍ମ ସାରି ଘର ଦ୍ୱାର ଅଗଣା ଗୋବର ପାଣିରେ ଲିପାପୋଛା କରନ୍ତି ନାରୀମାନେ।
ବୈଶାଖ ମାସ ଶୁକ୍ଳପକ୍ଷ ତୃତୀୟାରୁ ଆମେ ଅନୁକୂଳ ଦିବସ ହିଁ ଚାଷୀମାନଙ୍କର ମୁଖ୍ୟ ଜୀବିକା ରୂପରେ ଆମେ ଗ୍ରହଣ କରିଥାଉ। ମୁଠି ଅନୁକୂଳର ନାମ ହେଉଛି ସମସ୍ତ ଗୋଟାଏ ବେତୁଲି ଭିତରେ ଆମର ବିଭିନ୍ନ ପ୍ରକାର ପୂଜା ଉପକରଣ ଧରି ଆମେ ତାକୁ ହିଁ ଆମ ଶସ୍ୟ କ୍ଷେତ୍ରକୁ ଯାଇ ଧାନ ଆମେ ତାକୁ ବୁଣାଯାଏ।
ପ୍ରଥମେ ଘରୁ ବାହାରିଲା ବେଳେ ବନ୍ଦାପନା କରି ଘରୁ ଛାଡ଼ନ୍ତି। ହଳ ସାଙ୍ଗରେ ଯାଏ, ହଳ ବୁଲାଏ, ହଳ ବୁଲିକିରି ହଳ ସାରିକିରି ବିହନ ପକାଏ। ବିହନ ପକାଇକିରି ଠାକୁରଙ୍କୁ ଭୋଗରାଗ ଯାହା ନେଇଥିବୁ ସାମଗ୍ରୀ ଠାକୁରଙ୍କୁ ନେଇ ସମର୍ପଣ କରିବୁ, ବିହନ ବୁଣିବୁ, ହଳ ଫିଟେଇବୁ, ଘରକୁ ଆସିବୁ। ଏ ହେଲା ମୁଠି ଅନୁକୂଳ ହେଲା ପ୍ରଥମ।
ମହାନ ପର୍ବ ଅକ୍ଷୟ ତୃତୀୟା ଯେ କେବଳ କୃଷିଭିତ୍ତିକ ପର୍ବ ସହିତ ସମ୍ପର୍କ ରହିଛି ତାହା ନୁହେଁ। ଏ ମହାନ ପର୍ବ ବା ଏ ମହାନ ଦିବସ ଜଗନ୍ନାଥଙ୍କର ସଂସ୍କୃତି ସହିତ ରହିଛି, ଜଗନ୍ନାଥଙ୍କର ପର୍ବପର୍ବାଣୀ ସହିତ ରହିଛି, ଜଗନ୍ନାଥଙ୍କର ପରମ୍ପରା ସହିତ ମଧ୍ୟ ଏ ପବିତ୍ର ଅକ୍ଷୟ ତୃତୀୟାର ସମ୍ପର୍କ ରହିଛି। ତେବେ ଆସନ୍ତୁ ଯିବା ଶ୍ରୀକ୍ଷେତ୍ରକୁ, ପହଞ୍ଚିବା ସେଠି, ଦେଖିବା ଜଗନ୍ନାଥଙ୍କର ସଂସ୍କୃତି ପରମ୍ପରାରେ କିପରି ଏ ପବିତ୍ର ଅକ୍ଷୟ ତୃତୀୟା ସଂଶ୍ଳିଷ୍ଟ ରହିଛି ବା ସମ୍ପର୍କ ରହିଛି, ସେ ସମ୍ପର୍କରେ ଜାଣିବା।
12 ମାସରେ 13 ଯାତ କରୁଥାନ୍ତି ପ୍ରଭୁ ଜଗନ୍ନାଥ। 12 ମାସରେ 13 ଯାତ, ସବୁର ମୂଳରେ ଜଗନ୍ନାଥ। ଜଗନ୍ନାଥଙ୍କୁ ଛାଡ଼ିଦେଲେ ଶ୍ରୀକ୍ଷେତ୍ରରେ କୌଣସି ପର୍ବପର୍ବାଣୀ, ଉତ୍ସବ ମହୋତ୍ସବ ଅନୁଷ୍ଠିତ ହୁଏ ନାହିଁ। ବୈଶାଖ ମାସ ଶୁକ୍ଳପକ୍ଷ ତୃତୀୟା, ପବିତ୍ର ଅକ୍ଷୟ ତୃତୀୟା ଏକ ଗୁରୁତ୍ୱପୂର୍ଣ୍ଣ ଦିବସ, ଯେଉଁ ଦିବସଟି ମହାପ୍ରଭୁଙ୍କର ତିନୋଟି ରଥର ଅନୁକୂଳ କାର୍ଯ୍ୟ ଆରମ୍ଭ ହୋଇଥାଏ ଏବଂ ମହାପ୍ରଭୁଙ୍କର 21 ଦିନ 21 ଦିନ 42 ଦିନ ସୁଦୀର୍ଘ ଯାତ୍ରା, ଚନ୍ଦନ ଯାତ୍ରା ମହାପ୍ରଭୁଙ୍କର ଅନୁଷ୍ଠିତ ହୋଇଥାଏ। ବୈଶାଖ ମାସ ଶୁକ୍ଳପକ୍ଷ ତୃତୀୟା ଦିବସଟି ହେଉଛି ଭଗବାନ ପରଶୁରାମଙ୍କର ଆବିର୍ଭାବ ଦିବସ ଏବଂ ଭକ୍ତ ଜୟଦେବଙ୍କର ଜନ୍ମ ଦିବସ। ଏବଂ ଶାସ୍ତ୍ରରେ ବର୍ଣ୍ଣିତ ଅଛି, ଏହି ପବିତ୍ର ଦିବସ ହେଉଛି ସ୍ୱର୍ଗର ପୁଣ୍ୟତୟା ଗଙ୍ଗା ଆବିର୍ଭାବ କରିଥିଲେ ଧରାପୃଷ୍ଠକୁ ଏବଂ ଧରାପୃଷ୍ଠରେ ଆବିର୍ଭାବ ହୋଇ ସମସ୍ତ ଶସ୍ୟ ଶ୍ୟାମଳା କରିବା ପାଇଁ ତାଙ୍କର ଚେଷ୍ଟା କରିଥିଲେ। ଏହି ଦିବସ ସମସ୍ତେ ଭୁଲି ନାହାନ୍ତି, କେବେ ବି ଭୁଲିବେନି। ଯେତେବେଳେ ଜଗନ୍ନାଥଙ୍କ ସଂସ୍କୃତି ସହିତ ଏକ ମହାନ ପର୍ବ ସହିତ ମହାନ ପରମ୍ପରା ସହିତ ଏ ପବିତ୍ର ଦିବସ ଜଡ଼ିତ, ଆସନ୍ତୁ ଯିବା, ସେ ଜଡ଼ିତ ସମ୍ପର୍କରେ ଆମେ ଜାଣିବା, ସେ ପରମ୍ପରା ସମ୍ପର୍କରେ ଜାଣିବା, ସେ ପର୍ବ ସମ୍ପର୍କରେ ଜାଣିବା।
ଘାସର ଫୁଲରେ ତୁମେ, କଦମ୍ବ ବନରେ ତୁମେ, କୋଇଲି କୁହୁରେ ତୁମେ, ମେଘ ମହ୍ଲାରରେ ତୁମେ, ହେ ଈଶ୍ୱର ତୁମେ ବିଶ୍ୱର, ତୁମ ଚରଣରେ ମୁଁ ପ୍ରଣମେ। ଘାସର ଫୁଲରେ ତୁମେ, କଦମ୍ବ ବନରେ ତୁମେ, ଘାସର ଫୁଲରେ ତୁମେ।
ପବିତ୍ର ବୈଶାଖ ଶୁକ୍ଳ ତୃତୀୟା ତିଥିରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ଅନେକ ନୀତି କାନ୍ତି ସେବା ପୂଜା ପର୍ବ ପର୍ବାଣୀ ଅନୁଷ୍ଠିତ ହୋଇଥାଏ। ପ୍ରାତଃ ମହାପ୍ରଭୁଙ୍କର ଯେପରି ପ୍ରଚଣ୍ଡ ଗ୍ରୀଷ୍ମର ନିଦାଗରେ ସମଗ୍ର ଜଗତବାସୀ ସମସ୍ତ ଜୀବ ଡହଳ ବିକଳ ହେଉଛନ୍ତି, ଠିକ୍ ସେହିପରି କାଳିଆ ସାଆନ୍ତ ମଧ୍ୟ ଦାରବୀ ତନୁ ଧାରଣ କରି କଳିଯୁଗରେ ମାନବୀୟ ଲୀଳା କରୁଛନ୍ତି। ଏହି ପବିତ୍ର ଧାମ ନୀଳାଚଳ ଧାମରେ ବିରାଜମାନ କରି ମହାପ୍ରଭୁଙ୍କୁ ଗରମ ହେଉଛି, ଶ୍ରୀଅଙ୍ଗରୁ ତାଙ୍କର ଝାଳ ବହି ପଡ଼ୁଛି, ସେବକମାନଙ୍କର ଭିତରେ ନିଷ୍ଠା ଆସିଛି ଏବଂ ଘଟୁଆରୀ ସେବକ ସେର ସେର ଚନ୍ଦନ ଘୋରି ରଖିଛନ୍ତି। ମହାପ୍ରଭୁଙ୍କର ଚନ୍ଦନ ଲାଗି ଆପାଦ ମସ୍ତକ ପର୍ଯ୍ୟନ୍ତ ସର୍ବାଙ୍ଗ ଶରୀରରେ ଚନ୍ଦନ ଚରଚିତ ନୀଳ କଳେବର ପୀତ ବସନ ବନମାଳୀ। ମହାପ୍ରଭୁଙ୍କର ସର୍ବାଙ୍ଗ ଶରୀରରେ ଚନ୍ଦନ ପ୍ରଲେପନ କରାଯାଇଥାଏ ଏବଂ ଚନ୍ଦନ ପ୍ରଲେପନ ପରେ ମହାପ୍ରଭୁଙ୍କର ଚନ୍ଦନ ଲାଗି ବେଶରେ ମହାପ୍ରଭୁ ସୁସଜ୍ଜିତ ହୁଅନ୍ତି। ଅଳକା, ଚଉସରୀ, ଗଭା, ଚୂଳ ଏ ସମସ୍ତ ନାକୁଆସି, ନାକଚଣା, ଅଧର ଚମ୍ବିତ ମାଳା ଲାଗୁ ହୋଇ ମହାପ୍ରଭୁଙ୍କର ଚନ୍ଦନ ଲାଗି ବେଶରେ ମହାପ୍ରଭୁ ଶୃଙ୍ଗାର ହୁଅନ୍ତି। ଏହି ଚନ୍ଦନ ଯାତ୍ରା 42 ଦିନ ଧରି ଅନୁଷ୍ଠିତ ହୋଇଥାଏ। ବୈଶାଖ ଶୁକ୍ଳ ତୃତୀୟା ତିଥିଠାରୁ ଜ୍ୟେଷ୍ଠ ମାସ ଶୁକ୍ଳ ପକ୍ଷ ଚତୁର୍ଦ୍ଦଶୀ ତିଥି ପର୍ଯ୍ୟନ୍ତ। ଏହା ଦୁଇ ଭାଗରେ ବିଭକ୍ତ, 21 ଦିନ ବାହାର ଚନ୍ଦନ, 21 ଦିନ ଭିତର ଚନ୍ଦନ।
ମଣିମା ହେ ଦୀପଟିଏ ଦେଲି ଜାଳି, ଶୁଣିମା ହେଉ ଦୀନ ଜନର ଗୁହାରି। ଯେଉଁଠି ଥିବ ହେ କରୁଣା କରିବ, ଯେଉଁଠି ଥିବ ହେ ଆଶିଷ ଢାଳିବ, ତୁମ ପାଦେ କରେ ଆଜି ଅଳି। ଦୀପଟିଏ ଦେଲି ଜାଳି, ମଣିମା ହେ ଦୀପଟିଏ ଦେଲି ଜାଳି।
ଗ୍ରୀଷ୍ମ ନୀତିର ଆରମ୍ଭ ହେଲା ଚନ୍ଦନ ନୀତି। ବଡ଼ ସୁନ୍ଦର ନାଁଟିଏ ଚନ୍ଦନଟି, ଗୋଟେ ଏଭଳି ସୁବାସ ଦ୍ରବ୍ୟ ଯେ ମହାପ୍ରଭୁଙ୍କର ମୁଖ୍ୟ ଉପଚାର ହେଲା ଚନ୍ଦନ ବା ଗନ୍ଧ। ତେଣୁ ଏଇ ସମଗ୍ର ଯେଉଁ ନୀତିକୁ ଗୋଟିଏ ଶବ୍ଦରେ କୁହାଯାଏ ଚନ୍ଦନ ବୋଲି। ଯେଉଁ ନୀତି ଆରମ୍ଭ ହେଲା ବାହାର ଚନ୍ଦନ 21 ଦିନ, ଭିତର ଚନ୍ଦନ 21 ଦିନ। ଏ ବର୍ଷ ଯେହେତୁ ଜ୍ୟେଷ୍ଠ ମାସ ମଳ ପଡ଼ୁଛି, ତେଣୁ ଚନ୍ଦନ ନୀତି ଆହୁରି ଲମ୍ବିଯିବ, ପ୍ରଲମ୍ବିତ ହେବ। ମହାପ୍ରଭୁଙ୍କର ବିମାନ ଯିଏ ନରେନ୍ଦ୍ର ପୁଷ୍କରିଣୀକୁ ଆସିବେ, ନୌବିହାର ପାଇଁ, ଚାପ କ୍ରୀଡ଼ା ପାଇଁ ଆସିବେ, ସେ ମଦନମୋହନ, ଶ୍ରୀଦେବୀ, ଭୂଦେବୀ, ମହାସମାରୋହରେ ମଣି ବିମାନରେ ଦୋଳାୟିତ ଛନ୍ଦାୟିତ ରୀତିରେ ଆସି ପହଞ୍ଚିବେ। ସାଙ୍ଗରେ ଅନେକ ପଟୁଆର ରେ ଆସି ପହଞ୍ଚିବେ ଏବଂ ତିନି ଜଣ ପୂଜା ପଣ୍ଡା ସାଙ୍ଗରେ ଆଣିଥିବେ ତିନୋଟି ଆଜ୍ଞାମାଳ। ସେ ଆଜ୍ଞାମାଳକୁ ଆଣିକରି ଆମ ପାଖରେ ଯେଉଁ ତିନୋଟି କାଠ ଏଇଠି ଥୁଆ ହେଇଛନ୍ତି, କାଠଖଣ୍ଡ, ଯେଉଁ କାଠଖଣ୍ଡ ହେଲା ରଥ ଅନୁକୂଳ କରାଯିବ, ସେଇ କାଠଖଣ୍ଡ ଉପରେ ସେମାନେ କ'ଣ କରିବେ ନା ତିନୋଟି ଆଜ୍ଞାମାଳ ଅର୍ପଣ କରିବେ। ଅର୍ପଣ କରି ଏପଟେ ହବନ କାର୍ଯ୍ୟ ଯେଉଁ ମନ୍ଦିର ପୁରୋହିତ ହବନ କରିବେ, ଆମର କରୁଛନ୍ତି, ଆରମ୍ଭ ହେବ, ସେ ହବନ କାର୍ଯ୍ୟ ସରିଥିବ। ବିଶ୍ୱକର୍ମା ଯେ ଚାରିବାଡ଼ର ବିଶ୍ୱକର୍ମା ମହାରଣା ସେବକ ସେମାନେ ଉପସ୍ଥିତ ଥିବେ, ତାଙ୍କୁ ବରଣ କରାଯିବ ରଥ ନିର୍ମାଣ କାର୍ଯ୍ୟ ସେମାନେ ଆରମ୍ଭ କରିବା ପାଇଁକା।
ମଣିମା ହେ ଦୀପଟିଏ ଦେଲି ଜଳି, ଶୁଣି ମା ହେଉ ଦୀନ ଜନର ଗୁହାରି।
ଦୋଳେଶ୍ଚ ଦୋଳଗୋବିନ୍ଦମ ଚାପେଶ୍ଚ ମଧୁସୂଦନମ ରଥେ ତୁ ବାମନମ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ରଥରେ ବାମନ ରୂପରେ, ଦୋଳରେ ଦୋଳଗୋବିନ୍ଦ ରୂପରେ ଏବଂ ଚାପରେ ମଧୁସୂଦନ ରୂପରେ ମହାପ୍ରଭୁଙ୍କୁ ଦର୍ଶନ କଲେ ଅଶେଷ ପୁଣ୍ୟ ମିଳିଥାଏ ଏବଂ ଆତ୍ମାକୁ ତୃପ୍ତି ମିଳିଥାଏ, ପୁନର୍ଜନ୍ମ ନ ମିଳିଥାଏ ବୋଲି ପ୍ରତ୍ୟେକ ଭକ୍ତ ଏ ବିଶ୍ୱାସ ରଖିଥାନ୍ତି। ଶ୍ରୀମନ୍ଦିରରେ ବର୍ତ୍ତମାନ ମହାପ୍ରଭୁଙ୍କର ଜାତଭୋଗ, ଚନ୍ଦନ ଲାଗି ଅନ୍ୟାନ୍ୟ ନୀତି ବଢ଼ୁଛି। ପଞ୍ଚ ମହାଦେବଙ୍କ ସହିତ ଏହି ପବିତ୍ର ନରେନ୍ଦ୍ର ପୁଷ୍କରଣୀରେ ଆସି ପହଞ୍ଚିବେ। ଅପେକ୍ଷା କରିଛି ସୁନନ୍ଦା ଏବଂ ବୈରାଟିକା, ଦୁଇଟି ଚାପ, ଗୋଟିଏ ଧଳା ଚାପ, ଗୋଟିଏ ଲାଲି ଚାପ। ଧଳା ଚାପରେ ମଦନମୋହନ, ଭୂଦେବୀ, ଶ୍ରୀଦେବୀ ଏବଂ ଲାଲି ଚାପଟି ଯେଉଁ ଦେଖୁଛନ୍ତି, ଲାଲି ଚାପରେ ବିରାଜମାନ କରିବେ କିଏ ନା ଶ୍ରୀକ୍ଷେତ୍ରର ପଞ୍ଚ ମହାଦେବ ଏବଂ ରାମ ଓ କୃଷ୍ଣ। ଏ ସମସ୍ତେ ଦୁଇଟି ଡଙ୍ଗାରେ ବସିବେ ଏବଂ ନୌକା ବିହାର କରିବେ। ନୌକା ବିହାର କରିଲା ପରେ ପୁନଶ୍ଚ ଏଇ ଯେଉଁ ଜଗତି ଦେଖୁଛନ୍ତି, ନରେନ୍ଦ୍ର ମଧ୍ୟଭାଗରେ ଜଗତି ମନ୍ଦିର ରହିଛି, ସେଠି ସ୍ୱତନ୍ତ୍ର ଭୋଗ ମାଣ୍ଡୁଅ ଭୋଗ ମଧ୍ୟ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଭୋଗ ଲାଗି ହେବ, ସମର୍ପଣ ହେବ, ନୈବେଦ୍ୟ ମହାପ୍ରଭୁ ସେବନ କରି ପୁନର୍ବାର ପୁଣି ଚାପ ଖେଳିବେ। ଏହିପରି ଭାବରେ ଦୁଇଥର ଏ ପବିତ୍ର ନରେନ୍ଦ୍ର ପୁଷ୍କରଣୀରେ ଜଳକ୍ରୀଡ଼ା ମହାପ୍ରଭୁ କରନ୍ତି ଭକ୍ତମାନଙ୍କ ଉଦ୍ଦେଶ୍ୟରେ।
ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଦ୍ୱାଦଶ ଯାତ୍ରା ଭିତରୁ ଏ ହେଉଛି ଏକ ଯାତ୍ରା ଅବସର, ତୃତୀୟ ଯାତ୍ରା, ଯେଉଁ ଯାତ୍ରାରେ ମହାପ୍ରଭୁଙ୍କର ଏ ଯାତ୍ରା 21 ଦିନ ପର୍ଯ୍ୟନ୍ତ ଚାଲେ, ଯେଉଁଠି ଶ୍ରୀ ମହାପ୍ରଭୁଙ୍କର ଚାପ 21 ଦିନ ପର୍ଯ୍ୟନ୍ତ ଚାଲେ ଚନ୍ଦନ ଯାତ୍ରା। ଏ ଚନ୍ଦନ ଯାତ୍ରାରେ 21 ଦିନ ବାହାରେ ମହାପ୍ରଭୁଙ୍କର ଚାପ ହୁଏ ଏବଂ ଭିତରେ ମଧ୍ୟ 21 ଦିନ ଚାପ ବା 21 ଦିନ ଚନ୍ଦନ ଲାଗି ମହାପ୍ରଭୁଙ୍କର ହୁଏ। ଆଜ ଏଇ ଦିନରେ ମହାପ୍ରଭୁଙ୍କର ଶ୍ରୀ ଜଗନ୍ନାଥଙ୍କର ଶ୍ରୀ ନନ୍ଦିଘୋଷ ରଥ, ତାଳଧ୍ୱଜ ରଥ, ଦେବଦଳନ ରଥ, ଏ ତିନି ରଥର ଶୁଭାରମ୍ଭ ରଥ ଅନୁକୂଳ ଆଜିଠାରୁ ଆରମ୍ଭ ହୋଇଥାଏ ଏବଂ ଓଡ଼ିଶାର ପୁରପଲ୍ଲୀରେ ସବୁଆଡ଼େ ଚାଷୀମାନେ ତାଙ୍କର କ୍ଷେତକୁ ମୁଠି ଅନୁକୂଳ କରିବାକୁ ନିଅନ୍ତି। ଯେଉଁ ଅକ୍ଷୟ ତୃତୀୟା ତିଥିରେ ସମସ୍ତ ଶୁଭ କାର୍ଯ୍ୟ, ମାଙ୍ଗଳିକ କାର୍ଯ୍ୟ ବିନା କୌଣସି ପାଞ୍ଜିକି ନ ଦେଖି, କୌଣସି ବେଳକାଳକୁ ଅପେକ୍ଷା ନ ରଖି ଆଜିର ଦିନରେ କଲେ ସର୍ବଶୁଭ ହୋଇଥାଏ। ଏଇଟା ହେଉଛି ଆମର ପରମ୍ପରା ବା ଏବଂ ସମସ୍ତଙ୍କର ମତ।
ମୁଁ ଅଛି ବୋଲି ତୁରେ କାଳିଆ, ତୁ ଅଛୁ ବୋଲି ମୁଁ କାଳିଆରେ, ତୁ ଅଛୁ ବୋଲି ମୁଁ କାଳିଆରେ, ତୁ ଅଛୁ ବୋଲି ମୁଁ।
ଏହି ଦିନ ମହାପ୍ରଭୁଙ୍କର ମଧ୍ୟାହ୍ନ ଧୂପ ବଢ଼ିବା ପରେ ଚନ୍ଦନ ଲାଗି, ଯାତ୍ରାଙ୍ଗୀ ଭୋଗ ଏବଂ ଆଲଟ ଲାଗି ସରିବା ପରେ ମହାପ୍ରଭୁ ଆସିଥାନ୍ତି ଚନ୍ଦନ ଯାତ୍ରାକୁ। ଏ ଚନ୍ଦନ ଯାତ୍ରାକୁ ଆସିବା ସମୟରେ ମହାପ୍ରଭୁଙ୍କ ଠାରୁ ଆସିଥାଏ ତିନି ଗୋଟି ଆଜ୍ଞାମାଳ। ଏଇଥିପାଇଁ ତିନୋଟି ରଥର ନିର୍ମାଣ କାର୍ଯ୍ୟ ଶୁଭାରମ୍ଭ ହୋଇଥାଏ ଏ ପବିତ୍ର ଅକ୍ଷୟ ତୃତୀୟା ଦିବସ ଦିନ। ଶ୍ରୀମନ୍ଦିର କାର୍ଯ୍ୟାଳୟ ସମ୍ମୁଖରେ ଏକ ସ୍ୱତନ୍ତ୍ର ଚାଳିଆ ଘରେ ହୋମଯଜ୍ଞ ଆରମ୍ଭ ହୋଇଥାଏ। ପୂଜାପଣ୍ଡା ସେବକ, ଦେଉଳ ପୁରୋହିତ, ଅନ୍ୟାନ୍ୟ ଶ୍ରୋତ୍ରିୟ ବ୍ରାହ୍ମଣମାନେ ଉପସ୍ଥିତ ରୁହନ୍ତି। ଯେତେବେଳେ ମହାପ୍ରଭୁ ଚନ୍ଦନ ଯାତ୍ରାକୁ ବିଜେ କରିବାକୁ ଆସନ୍ତି, ଏଇ ମଣି ବିମାନରେ ଆସନ୍ତି ଏବଂ ପାଲିଙ୍କିରେ ଆସିଥାନ୍ତି, ସେମାନଙ୍କ ସହିତ ଏଇ ତିନି ଗୋଟି ଆଜ୍ଞାମାଳକୁ ଧରି ତିନି ଗୋଟି ପୂଜାପଣ୍ଡା, ତିନି ବାଡ଼ର ପୂଜାପଣ୍ଡାମାନେ ଆଗେ ଆଗେ ଯାଇଥାନ୍ତି। ଯେତେବେଳେ ଶ୍ରୀମନ୍ଦିର କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚନ୍ତି, ମଦନମୋହନ, ଭୂଦେବୀ, ଶ୍ରୀଦେବୀ, ରାମକୃଷ୍ଣ ପହଞ୍ଚିଲା ପରେ ଏ ଆଜ୍ଞାମାଳ ପ୍ରଦାନ କରାଯାଇଥାଏ। ତିନି ଗୋଟି କାଠ ଆଗରୁ ରଖାଯାଇଥାଏ, ସେ କାଠ ଉପରେ ଏ ତିନି ଗୋଟି ଆଜ୍ଞାମାଳ ପଡ଼ିବା ପରେ ସମସ୍ତ ନୀତିକାନ୍ତି ଅନୁଷ୍ଠିତ ହୁଏ। ଏହି ପ୍ରକାର ଏକ ବିରାଟ ପଟୁଆରରେ ଯେତେବେଳେ ସିଂହଦ୍ୱାରରେ ସମସ୍ତ ପଟୁଆର ବାଜା ବୈଜୟନ୍ତୀ ବାଜିଥାଏ, ଭକ୍ତଙ୍କର ହରିବୋଲ ହୁଳହୁଳି, ସମସ୍ତଙ୍କର ମନ ଭିତରେ ଏକ ନିଆରା ଅନୁଭବ ସୃଷ୍ଟି ହୋଇଥାଏ। ସମସ୍ତଙ୍କ ଭାବନା ଭିତରେ ସେଇ ଜଗନ୍ନାଥଙ୍କର ଭାବନା ସୃଷ୍ଟି ହୋଇଥାଏ।
ଭଜା ବିଦୁର ଯାଚିଲା, ବନ୍ଧୁପଣ
ଆମର ସିଂହାରୀ ଦୁଇ ଭାଗରେ ବିଭକ୍ତ। ସମସ୍ତ ସିଂହାରୀ ସିଂହାରୀ ସେବା କରନ୍ତି, ତାଙ୍କ ଭିତରୁ ଦଳେ ସିଂହାରୀ ମହାଜନ ସେବା କରନ୍ତି। ସିଂହାରୀ 110 15 ହେଲେ ମହାଜନ 45 ଜଣ। ମହାଜନମାନଙ୍କର ଦାୟିତ୍ୱ ହେଲା ଏଇ ଯେଉଁ ଚଳନ୍ତି ଜଗନ୍ନାଥଙ୍କର ଯେତେ ଚଳନ୍ତି ପ୍ରତିମା ଅଛନ୍ତି, ମଦନମୋହନ, ଭୂଦେବୀ, ଶ୍ରୀଦେବୀ, ରାମଚନ୍ଦ୍ର, ଲକ୍ଷ୍ମଣ, ହନୁମାନ, ନୃସିଂହ, ଆଙ୍କୁ ସବୁ ବିଜେ କରିବେ। ବିଭିନ୍ନ ବର୍ଷକ ଯାକ ଯେତେ ବାର ନକ୍ଷତ୍ର ଅଛି ସେମାନେ ସବୁଥିରେ ବିଜେ କରିବେ। ସିଂହାରୀମାନଙ୍କର ବିଶେଷତ୍ୱ କାମ ଏଇ ଚନ୍ଦନ ଯାତ୍ରା ହେଲା। ଏ ବର୍ଷ ଚନ୍ଦନ ଲାଗି ଆପଣଙ୍କ 63 ଦିନ ହେବ, ଯେହେତୁ ଜ୍ୟେଷ୍ଠ ମାସ ଯୋଡ଼ା ମାସ ପଡ଼ୁଛି, ତେଣୁ 21 ଦିନ ସେ 42 ଦିନ 63 ଦିନ ହେବ। ସିଂହାରୀମାନଙ୍କର ବିଶେଷ କାର୍ଯ୍ୟ ହେଲା ଯାହା ତ ଦୈନନ୍ଦିନ କାର୍ଯ୍ୟ କରୁଛନ୍ତି, ଏଇ ମାସରେ ଆଉ ସକାଳ ବେଳା ଆଲଟ ଲାଗି ଚନ୍ଦନ ଲାଗି, ରାତି ବେଳା ଆଲଟ ଲାଗି ଚନ୍ଦନ ଲାଗି, ଇଏ ବେଶୀ ଅଧିକା। ଏବଂ ପଣା ଭୋଗ ଗୋଟିଏ ଅଧିକା ନୀତି ରହିଛି। ଆଲଟ ଲାଗି ଚନ୍ଦନ ଲାଗି ସିଂହାରୀମାନେ କରିବେ। ମହାଜନ ଭିତରୁ ଯେଉଁ ସିଂହାରୀ ତାଙ୍କର ଯେଉଁଦିନ ପାଳିଥିବ ସେ କାମ କରିବେ। ତା ବ୍ୟତୀତ ମଦନମୋହନ, ଲକ୍ଷ୍ମୀ, ସରସ୍ୱତୀ ଆପଣ ରାମକୃଷ୍ଣଙ୍କୁ ନେଇକରି ପ୍ରତ୍ୟେକ ଦିନ ଚନ୍ଦନକୁ ଯିବେ, ଚନ୍ଦନ କୁଣ୍ଡରେ ବୁଡ଼େଇବେ, ଚନ୍ଦନ କୁଣ୍ଡରେ ବେଶ କରିବେ, ବେଶ କରିକି ତାଙ୍କୁ ଆଣିକିରି ମନ୍ଦିରରେ ଛାଡ଼ିବେ। ଇଏ ହେଲା ମହାଜନମାନଙ୍କର କାର୍ଯ୍ୟ।
ଏହି ପବିତ୍ର ତିଥିରେ ଶ୍ରୀ ବଳଭଦ୍ର ମହାରାଜଙ୍କର ବିବାହ ଉତ୍ସବ ଶ୍ରୀ ରେବତୀ ମହାରାଣୀଙ୍କ ସହିତ ହେଇଥିଲା, ଆପଣମାନେ ଆଜି ଜାଣିବେ। ଶ୍ରୀ ରେବତୀ ଆଜିର ଦିନରେ ମହାପ୍ରଭୁ ଶ୍ରୀ ବଳଭଦ୍ର ଠାକୁରଙ୍କୁ ବିବାହ କରିଥିଲେ। ଏଣୁ ଶ୍ରୀ ଓଡ଼ିଶାରେ ସବୁଠାରୁ ଶ୍ରୀ ଜଗନ୍ନାଥ କ୍ଷେତ୍ର ଏବଂ ଶ୍ରୀ ବଳଭଦ୍ର ମହାରାଜଙ୍କୁ କେନ୍ଦ୍ରାପଡ଼ାରେ ଧୁମଧାମରେ ମଧ୍ୟ ଏହି ଉତ୍ସବ ପାଳନ କରାଯାଏ। ଏବଂ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ସହିତ ବଳଭଦ୍ର ମହାରାଜଙ୍କର 21 ଦିନ ଯାତ୍ରା ହୁଏ। ମହାପ୍ରଭୁଙ୍କର ଅଧିବାସ ହେଇଥିବ ଏବଂ ସେ ଅକ୍ଷୟ ତୃତୀୟା ତିଥିରେ ଅଧିବାସ ହୁଏ ଏବଂ ଅଧିବାସ ହେଇସାରିଲା ପରେ ସେଇ ଚନ୍ଦନ ଆଜି ଚାରିପଟେ 7 ଥର ପ୍ରଦକ୍ଷିଣା ହୁଏ। 7 ଥର ପ୍ରଦକ୍ଷିଣା ପରେ ମହାପ୍ରଭୁଙ୍କୁ ସର୍ବାଙ୍ଗ ଚନ୍ଦନ ଲାଗି ହୁଏ, ଯାହା 21 କିଲୋ ଚନ୍ଦନ ଘୋରା ହେଇକି ଲାଗି ହୁଏ।
ଯେ ମହାପ୍ରଭୁଙ୍କର ଯେକୌଣସି କାର୍ଯ୍ୟ ଅନୁଷ୍ଠିତ ହୋଇଥାଏ ଶ୍ରୀକ୍ଷେତ୍ରରେ, ପ୍ରଥମେ ମହାପ୍ରଭୁଙ୍କ ଠାରୁ ହିଁ ଆଜ୍ଞା ଆସିଥାଏ। ଏହା ହିଁ ସତ୍ୟ, କାରଣ ସତ୍ୟର ଠାକୁର ଏ ସତ୍ୟର କ୍ଷେତ୍ର। ପ୍ରତ୍ୟେକ ଭକ୍ତ ଅପେକ୍ଷା କରିଛନ୍ତି ସତେ କିପରି ମହାପ୍ରଭୁ ନିର୍ଦ୍ଦେଶ ଦିଅନ୍ତି, ମହାପ୍ରଭୁ ଆଜ୍ଞା ଦିଅନ୍ତି। ଏଇ ଆଜ୍ଞା ପ୍ରଦାନ କରିବା ପାଇଁ ଯେତେବେଳେ ଆସିବେ ମହାପ୍ରଭୁ ଅଟକି ଯିବେ ଏଇ ଶ୍ରୀମନ୍ଦିରର, ଏଇ ଶ୍ରୀନହରର ସମ୍ମୁଖରେ। ମହାପ୍ରଭୁଙ୍କର ଯେଉଁ ଆଗେ ଆଗେ ଆସୁଥିବେ ମଣି ବିମାନ, ଭୂଦେବୀ, ଶ୍ରୀଦେବୀ ବସିଥିବେ, ମଦନମୋହନ ବସିଥିବେ, ରାମକୃଷ୍ଣ, ଏ ସମସ୍ତ ଦେବାଦେବୀ ଏଇଠାରେ ଅଟକି ଯିବେ। ଏଇଠାରେ ହିଁ ସେ ଆଜ୍ଞା ପ୍ରଦାନ କରିବେ। ତିନି ଗୋଟି କାଠ ରହିଛି ରଥ ନିର୍ମାଣ ପାଇଁ, ତାଳଧ୍ୱଜ, ଦର୍ପଦଳନ ଏବଂ ନନ୍ଦିଘୋଷ ରଥ ପାଇଁ ତିନି ଗୋଟି କାଠ ପ୍ରଥମେ ଥୁଆଯାଇଛି, ବଛା ଯାଇଛି। ବିଶ୍ୱକର୍ମା ସେବକମାନେ ଆଗରୁ ସଂଗୃହୀତ କରି ରଖିଛନ୍ତି। ସେହି ତିନୋଟି କାଠରେ ଏହି ଆଜ୍ଞାମାଳ ପ୍ରଦାନ କରାଯିବ, କାଠକୁ ପୂଜା ଅର୍ଚ୍ଚନା କରାଯିବ। ଏହି ଭାବନା ରଖି ସମସ୍ତେ ସଂକଳ୍ପ କରିବେ, ହେ ଜଗତର ନାଥ, ହେ ଜଗତର ଠାକୁର, ଆପଣଙ୍କର କାର୍ଯ୍ୟ ଆପଣ ତୁଲାନ୍ତୁ। ଏ ସମସ୍ତ ଭକ୍ତ, ଏ ସମସ୍ତ ସେବକ, ଏ ସମସ୍ତ ବିଶ୍ୱକର୍ମାମାନଙ୍କର ମନ ଭିତରେ ଏହି ଭାବନା।
ଓଙ୍କାର ଧ୍ୱନି ତୁମର ଗୀତ ଗାଉ, ପ୍ରାଣର ପ୍ରଣବ ତୁମ ଯଶ କହୁ। ଓଙ୍କାର ଧ୍ୱନି ତୁମର ଗୀତ ଗାଉ, ପ୍ରାଣର ପ୍ରଣବ ତୁମ ଯଶ କହୁ। ପତିତ ଜନଙ୍କୁ ଉଦ୍ଧାରିବା ପାଇଁ, ପତିତ ଜନଙ୍କୁ ଉଦ୍ଧାରିବା ପାଇଁ, ନୀଳ ଚକ୍ରେ ନେତ ଉରୁଥାଉ ତୁମ ଚକାଖି, ମୋ ନୟନ ପଥେ ରହୁ ତୁମ ଚକାଖି, ମୋ ନୟନ ପଥେ ରହୁ।
ମହାପ୍ରଭୁ ଆଜି ସାଙ୍ଗରେ ପଞ୍ଚୁ ପାଣ୍ଡବଙ୍କୁ ଧରି ନରେନ୍ଦ୍ର ପୋଖରୀକି ବିଜେ କରିବେ ଏବଂ ସେଠାରେ ଯେମିତି ଆମର ସାଙ୍ଗ ଭାଙ୍ଗ ମଉଜ ସଙ୍ଗୀତ, ସେମିତି ମହାପ୍ରଭୁ ମଧ୍ୟ ସେଠାରେ ଛେନାରେ ପ୍ରସ୍ତୁତ ଛେନା କେଳି, ଛେନା ମାଣ୍ଡୁଅ ଏବଂ ତିନି ପଟିଆ ପିଠା, ଚାରି ପଟିଆ ପିଠା, ନଡ଼ୁ ଇତ୍ୟାଦି ଜଗନ୍ନାଥଙ୍କ ସେଠି ଭୋଗ ହେବ ମହାପ୍ରଭୁଙ୍କ ପାଖରେ। ଏହାର ବିଶେଷତ୍ୱ ହେଉଛି ଯେ ଜଗନ୍ନାଥ ମନ୍ଦିରରେ ଯେଉଁ ଛେନାରେ ବହୁଳ ପରିମାଣର ବ୍ୟବହାରତାକୁ ଆବାହନ କାଳରୁ ଆମ ଜଗନ୍ନାଥ ମନ୍ଦିରରେ ଚନ୍ଦନ ଯାତ୍ରା ସମୟରେ ଛେନାରେ ପ୍ରସ୍ତୁତ ସମସ୍ତ ପ୍ରକାର ଭୋଗ ମହାପ୍ରଭୁଙ୍କ ଠାରେ ଲାଗି କରାଯାଇଥାଏ।
ଶିବ ସୂର୍ଯ୍ୟ ବ୍ରହ୍ମା ଇନ୍ଦ୍ରାଦି ଦେବତା ପୂଜନ୍ତି ତୁମ ପୟର।
ପ୍ରତ୍ୟେକ ବର୍ଷ ଅକ୍ଷୟ ତୃତୀୟା ତିଥିରେ ପ୍ରଭୁଙ୍କର ରଥ ନିର୍ମାଣ କାର୍ଯ୍ୟ ଶୁଭ ଦିଆଯାଇଥାଏ, ଯେଉଁଟାକି ଅନ୍ୟ କେଉଁ ଜାଗାରେ ଏଭଳିଆ ତିଥି ଅନୁସାରେ ରଥ ତିଆରି କରାଯାଏ ନାହିଁ ବୋଲି ଆମେ ଭାବୁ। ପ୍ରଭୁଙ୍କର ରଥ ସ୍ୱତନ୍ତ୍ର, ତାଙ୍କ ତିଆରି କରିବା ଷ୍ଟାଇଲଟା ମଧ୍ୟ ସ୍ୱତନ୍ତ୍ର, ଦିନ ମଧ୍ୟ ନିର୍ଦ୍ଦିଷ୍ଟ। ସେହି ଅନୁସାରେ ପ୍ରଭୁଙ୍କର ଆଜି ଅକ୍ଷୟ ତୃତୀୟା ତିଥିରେ ଆମେମାନେ ବିଶ୍ୱକର୍ମାମାନେ ସମସ୍ତେ ଏକାଠି ହେଇଛୁ। ପ୍ରଭୁଙ୍କର ଆଜ୍ଞାମାଳକୁ ଅପେକ୍ଷା, ପ୍ରଭୁ କେବେ ବିଜେ କରିବେ।
ଠାକୁର ଆମର ଆସିକି ଆସିଲେ ବର୍ତ୍ତମାନ ଏଇ ଜାଗାରେ ଆମର ଠାକୁର ରହିବେ। ଆମକୁ ଆଜ୍ଞାମାଳ 3 ଜଣ ପଣ୍ଡା ସେବକ ଆସି ଆଜ୍ଞାମାଳ ଦେବେ 3 ଜଣ ମାହାଣାଙ୍କୁ। 3 ଜଣ ମାହାଣାଙ୍କୁ ଆମର ଆଜ୍ଞାମାଳ ଦେଲା ପରେ ସେ ଆଜ୍ଞାମାଳ ଆମେ କାଠ ଉପରେ ଏଇ ପାଟକନା ଉପରେ ଥୋଇଦେବୁ। ଥୋଇ ସାରିଲା ପରେ ଆମର ସେଠି ଯେଉଁ ହୋମ ହେଉଛି, ହୋମ ପାଖରେ ଆମେ ଯାଇ 3 ମାହାଣା ଯାକ ଆମେ ବରୁଣ ହେବୁ। ବରୁଣ ହେଇସାରିଲା ପରେ ଏଠିକି ଆସି ଆମେ ଠିଆ ହେବୁ। ତାପରେ ଆମର ଶାଢ଼ୀ ବନ୍ଧା କାର୍ଯ୍ୟ ଆରମ୍ଭ ହେବ। 10 ଜଣ ମାହାଣା, ଭୋଇ, କମାର, ରୂପକାର ଏମାନଙ୍କର ସବୁ ଶାଢ଼ୀ ବନ୍ଧା ସରିଲା ପରେ ରଥ କାମ କାଠ ଆମର ଅନୁକୂଳ ହେବ। ବଠାଙ୍ଗର ରଥର ଯେଉଁ କାଠଟି ପଡ଼ିଛି, ସେଇ କାଠଟିରେ ଆମର ବର୍ତ୍ତମାନ ହତିଆର ପତ୍ର ସବୁ ପୂଜା କରିକି ଚନ୍ଦନ ସିନ୍ଦୁର ଲଗେଇ ତାକୁ ଆମେ ଅନୁକୂଳ କରିବୁ। 3 ରଥର ଏମିତି ଅନୁକୂଳ ସରିଲା ପରେ ସେ ଆଜ୍ଞାମାଳ ଟିକେ ଆମେ ଧରିବୁ। ଧରିକି ସେ ଆଜ୍ଞାମାଳଟିକୁ ନେଇକି ଆମେ ଚଟିଆ ଠାକୁରାଣୀଙ୍କ ପାଖରେ ଲାଗି କରିବୁ। ତାପରେ ଆମର ଏଠିକାର କାର୍ଯ୍ୟ ସରିଗଲା। ଏ ବେତା ଆମର ଯେଉଁ ଅନୁକୂଳ ବେତା, ତା ଦେହରେ ହତିଆର ପତ୍ର ଅଛି, ନଡ଼ିଆ, ମାହାର୍ଦ, ନଡ଼ୁ ଏସବୁ ଅଛି। ଟେମ୍ପୁଲ ଅଫିସରୁ ଆମକୁ ସେସବୁ ଜିନିଷ ମିଳିଛି। ତାକୁ ନେଇ ଆମେ ରଥ ଖଳାକୁ ଯିବୁ। ରଥ ଖଳାରେ ଆମର ପ୍ରଥମ ହେଲା ଆମ ନାହକ ଚକ ଅଖ, ନାହକ ଚକର ଯେଉଁ ତୁମ୍ବ, ସେ ତୁମ୍ବ ଆମେ ଦେଖିବାକୁ ପଡ଼ିବ। ଯୋଡ଼େ ତୁମ୍ବ ଆମର ନିହାତି ଦରକାର, ମୋଟା ମୋଟା। ସେ ମୋଟା ମୋଟା ତୁମ୍ବ ଯେଉଁଟା ସିଲେକ୍ଟ ହେଲା, ଆମେ ସେଇଗୁଟାକ ଆମେ ଚିହ୍ନ ମାରିବୁ। ମାପ ଅନୁସାରେ ଆମେ ସେଠି ଦାଗ ଦେଇକି ନଡ଼ିଆ ବାଡ଼େଇବୁ। ଇଏ ନଡ଼ିଆ ବାଡ଼େଇକି କାର୍ଯ୍ୟ ଆମର ସରିଗଲା ଆଜିକାର। ବର୍ତ୍ତମାନ ଆମେ ପଳେଇବୁ। କାଲି ସକାଳୁ ଉଠି ଯାଇକି ଲୋକମାନଙ୍କର ଆମର ସବୁ ମାହାଣା ସେବକ ଅଛନ୍ତି, ତାଙ୍କ ଘରମାନକେ ସବୁ ମାହାର୍ଦ ଦେବୁ, ନିମନ୍ତ୍ରଣ କରିକି ଆସିବୁ ଯେ ତୁମେ ସରନ୍ତି ସୋମବାର ପରେ ପରେ ବାସି ଦିନ କି ସରନ୍ତି ସୋମବାର ଦିନ ଆମର ଏଠି କାମରେ ଆସି ନିଯୁକ୍ତି ହେବେ।
ଓଙ୍କାର ଧ୍ୱନି ତୁମର ଗୀତ ଗାଉ, ପ୍ରାଣର ପ୍ରଣବ ତୁମ ଯଶ କହୁ। ପତିତ ଜନଙ୍କୁ ଉଦ୍ଧାରିବା ପାଇଁ, ପତିତ ଜନଙ୍କୁ ଉଦ୍ଧାରିବା ପାଇଁ, ନୀଳ ଚକ୍ରେ ନେତଉରୁ ଥାଉ ତୁମ ଚକାଖି, ମୋ ନୟନ ପଥେ ରହୁ।
ଆମମାନଙ୍କର ମଧ୍ୟ ରୂପକାରମାନଙ୍କର ମଧ୍ୟ ଭୂମିକା ରହିଛି। ଆଜି ଅନୁକୂଳ କରିବେ। ସେ ଅନୁକୂଳ ସମୟ ଠାକୁର ଯେତେବେଳେ ଆସିବେ, ଏଠାରେ ଆମକୁ ମଧ୍ୟ ରୂପକାରମାନଙ୍କୁ ବି ଶାଢ଼ୀ ଦିଆଯାଏ। ଶାଢ଼ୀ ବାନ୍ଧିଲା ପରେ କାଠରେ ଅନୁକୂଳ କରୁ। ତାପରେ ଆମର ନୃସିଂହ ଚତୁର୍ଦ୍ଦଶୀ ଠାରୁ ପୂର୍ଣ୍ଣସ୍ୟ କଣଗୁଜ ଅନୁକୂଳ ଆରମ୍ଭ ହୁଏ। ସେଇଠାରୁ ପ୍ରାୟ ଲାଷ୍ଟ ପର୍ଯ୍ୟନ୍ତ ଯାହା ଯାହା ଆମର ରୂପକାରମାନଙ୍କର କାର୍ଯ୍ୟ ରହିଛି, ତାହା ସମ୍ପାଦନ କରିବା ପାଇଁ ଆମେ ସବୁ ଉପସ୍ଥିତ ରହୁ। ଓ ଠାକୁରଙ୍କର ଯେତେବେଳେ ରଥ ସିଂହଦ୍ୱାରରେ ଲାଗେ, ରଥରେ ଘୋଡ଼ା ବାନ୍ଧିବା ଏବଂ ଘୋଡ଼ା ଖୋଲିବାର ଦାୟିତ୍ୱ ବି ରୂପକାରମାନଙ୍କର ଥାଏ।
ଇନ୍ଦ୍ରଯବନ ହେଲା ମୁଖ୍ୟ ମନ୍ଦିର। ମହାପ୍ରଭୁ ଚନ୍ଦନ ସକାଳେ ଲବଣିକା ଛେକରୁ 21 ଦିନ ଚନ୍ଦନକୁ ବାହାରନ୍ତି। 21 ଦିନ ଚନ୍ଦନ ସାପ ସରିଲା ପରେ ମହାପ୍ରଭୁ ନିଜେ ମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରନ୍ତି। ମଦନମୋହନ ସାଙ୍ଗରେ ଯିବାର ପଞ୍ଚ ମହାଦେବ ଜମ୍ବେଶ୍ୱର, ଲୋକନାଥ, ମାର୍କଣ୍ଡେଶ୍ୱର, କପିଳାସ, ନୀଳକଣ୍ଠେଶ୍ୱର। ସବା ସାନ ଭାଇ ହେଲା ନୀଳକଣ୍ଠେଶ୍ୱର।
ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପାରମ୍ପରିକ ଶାସ୍ତ୍ରୀୟ ବିଧିରେ ଆଜିଠାରୁ ରଥ ନିର୍ମାଣ କାର୍ଯ୍ୟ ଅନୁକୂଳ କରାଯାଏ। ଏହା ପୂର୍ବରୁ ସରସ୍ୱତୀ ପୂଜାରେ କାଠ ଅନୁକୂଳ ହୋଇଥିଲା ବା କାଠ ଆସିଥିଲା ସେଇଦିନଠାରୁ। ତାପରେ ରାମନବମୀରେ କାଠ ଚିରଟ ହୋଇଥିଲା ଏବଂ ଆଜି ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ ହେଲା। ଏବଂ ଏହି ରଥ ନିର୍ମାଣ କାର୍ଯ୍ୟ ମଧ୍ୟ ସ୍ୱତନ୍ତ୍ର ଭାବରେ ଶାସ୍ତ୍ରୀୟ ବିଧି ମୁତାବକ କରାଯାଏ। ବର୍ଷ ବର୍ଷ ଧରି ସେଇ ବିଧିରେ କରାଯାଉଛି, ଯାହାକୁ କି ଶାସ୍ତ୍ରୀୟ ଶ୍ରୋତ୍ରିୟ ବ୍ରାହ୍ମଣ ଏବଂ ତାଙ୍କ ସହିତ ଦେଉଳ ପୁରୋହିତ ରାଜଗୁରୁ ମିଶି ଏଠାରେ ସ୍ୱତନ୍ତ୍ର ନିର୍ମିତ ଶାଲାରେ ବନଯାଗ ବିଧିରେ ଏଠାରେ ଯଜ୍ଞ କରାଯାଏ। ଯେଉଁଭଳି ଭାବରେ ଦାରୁ ନିକଟରେ ଯଜ୍ଞ, ତାର ସଂକ୍ଷିପ୍ତ ବିଧିରେ ଏଠାରେ ଯଜ୍ଞ କରାଯାଏ। ଏଠାରେ ମଧ୍ୟ ନୃସିଂହଙ୍କୁ ଆବାହନ କରାଯାଏ ଏବଂ ମନ୍ତ୍ରରାଜ ମନ୍ତ୍ରରେ ଆହୁତି ପ୍ରଦାନ କରାଯାଏ। ତିନୋଟି ଛୋଟିଆ କୁରାଢ଼ୀ ସ୍ୱତନ୍ତ୍ର ଭାବେ ପ୍ରସ୍ତୁତ ହୋଇଥାଏ, ଯାହାକୁ ମା ଦକ୍ଷିଣକାଳୀଙ୍କ ମନ୍ତ୍ରରେ ଅଭିମନ୍ତ୍ରିତ କରାଯାଏ। ଏବଂ ତାପରେ ଯେତେବେଳେ ମଣି ବିମାନରେ ମଦନମୋହନ, ଭୂଦେବୀ, ଶ୍ରୀଦେବୀ ଏବଂ ତାଙ୍କ ସହିତ ରାମକୃଷ୍ଣ ଏବଂ ପଞ୍ଚମହାଦେବ ପଟୁଆରରେ ଆସି ଏଠାରେ ବିଜେ କରନ୍ତି, ରଥଖଳା ନିକଟରେ ଅଟକନ୍ତି ଏବଂ ପୂଜାପଣ୍ଡା ସାମନ୍ତମାନେ ତିନି ବାଡ଼ରୁ ଆଣିଥାନ୍ତି ଯେଉଁ ଆଜ୍ଞାମାଳ, ସେ ଆଜ୍ଞାମାଳକୁ ଏଇ ରଥ କାଠରେ ପ୍ରଦାନ କରନ୍ତି। ଏବଂ ତାପରେ ଏଠାରେ ବ୍ରାହ୍ମଣ ଆମର ଦେଉଳ ପୁରୋହିତ ପ୍ରଥମେ ସେଇ ଯେଉଁ ଅଭିମନ୍ତ୍ରିତ କୁରାଢ଼ୀରେ ପ୍ରଥମ ଛେଦ ପକାନ୍ତି ଏବଂ ତାପରେ ବିଶ୍ୱକର୍ମା ଏବଂ ରଥକାରମାନେ ଏଠାରେ ଶାଢ଼ୀ ବନ୍ଧାନ୍ତି। ସେମାନେ ବିଧି ମୁତାବକ ଏଠାରେ ତାଙ୍କର ବାରିସି ଛେଦ କରିବା ସହିତ ଆଜିଠାରୁ ଆନୁଷ୍ଠାନିକ ଭାବରେ ରଥ ନିର୍ମାଣ କାର୍ଯ୍ୟ ଅୟମାରମ୍ଭ ହୋଇଥାଏ।
ତୋର ଶରଧା ବାଲିରେ ଯାଉ ଦିନରେ ଚକା ନୟନ, ତୋର 22 ପାହାଚେ ଯାଉ ଦିନରେ ଚକା ନୟନ, ତୋର ଛଡ଼ା ତୁଳସୀ, ତୋର ଟଙ୍କ ତୋରାଣୀ, ତୋର ଛଡ଼ା ତୁଳସୀ, ତୋର ଟଙ୍କ ତୋରାଣୀ, ତୋର କୈବଲ୍ୟ କଣିକାରେ ମନରେ ଚକା ନୟନ, ତୋର ଶରଧା ବାଲିରେ ଯାଉ ଦିନରେ ଚକା ନୟନ।
ଚଳିତ ବର୍ଷ 72 ଦିନ ପର୍ଯ୍ୟନ୍ତ ମହାପ୍ରଭୁଙ୍କର ଦ୍ୱାଦଶ ଯାତ୍ରା ଅନ୍ତର୍ଗତ ଚନ୍ଦନ ଯାତ୍ରା ଅୟମାରମ୍ଭ କରାଗଲା। ପ୍ରତିବର୍ଷ ଏହି ଯାତ୍ରା 42 ଦିନ ପର୍ଯ୍ୟନ୍ତ କରାଯାଏ, କିନ୍ତୁ ଚଳିତ ବର୍ଷ ଯେହେତୁ ଯୋଡ଼ା ଜ୍ୟେଷ୍ଠ ମାସ ପଡ଼ୁଛି, ତେଣୁ ଆଉ 30 ଦିନ ଅଧିକ ରହିଛି। ତେଣୁ ସମୁଦାୟ ଅକ୍ଷୟ ତୃତୀୟା ଠାରୁ ଆରମ୍ଭ କରି ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ ତିଥି ପର୍ଯ୍ୟନ୍ତ 72 ଦିନ ଧରି ଚଳିତ ବର୍ଷ ଚନ୍ଦନ ଯାତ୍ରା ଆରମ୍ଭ ହେବ। ତେଣୁ ଏଇ ଯେଉଁ ଚନ୍ଦନ ଯାତ୍ରାକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟିଏ ହେଉଛି ବାହାର ଚନ୍ଦନ ଯାତ୍ରା, ଆଉ ଗୋଟିଏ ହେଉଛି ଭିତର ଚନ୍ଦନ ଯାତ୍ରା। ଅକ୍ଷୟ ତୃତୀୟା ଠାରୁ ଆରମ୍ଭ କରି 21 ଦିନ ପର୍ଯ୍ୟନ୍ତ ଯେଉଁ ଚନ୍ଦନ ଯାତ୍ରା, ତାହାକୁ ବାହାର ଚନ୍ଦନ ଯାତ୍ରା କୁହାଯାଏ। ଏହି ବାହାର ଚନ୍ଦନ ଯାତ୍ରାରେ ଠାକୁର ନରେନ୍ଦ୍ର ପୁଷ୍କରିଣୀକୁ ଯାତ୍ରା କରନ୍ତି। ସେଥିପାଇଁ ଏହି ଅକ୍ଷୟ ତୃତୀୟା ତିଥିରେ ସମସ୍ତ କର୍ମ ସମାପନ ପରେ, ଅର୍ଥାତ୍ ମହାପ୍ରଭୁଙ୍କର ଯେତେବେଳେ ଦ୍ୱିପହର ଧୂପ ସରେ, ସେତିକି ବେଳେ ଦକ୍ଷିଣ ଘରରେ ଭୋଗ ଇତ୍ୟାଦି ସମାପନ କରି ରାମ, କୃଷ୍ଣ ଏବଂ ମଦନ ମୋହନ ସେ ରତ୍ନ ସିଂହାସନ ଉପରକୁ ଯାଆନ୍ତି ଏବଂ ଶ୍ରୀଜୀଉଙ୍କ ଠାରୁ ଆଜ୍ଞାମାଳ ଲାଭ କରନ୍ତି। ଆଜ୍ଞାମାଳ ପାଇ ଶ୍ରୀଦେବୀ, ଭୂଦେବୀ, ମଦନମୋହନ ହାତରେ ବିଜେ ହୋଇ ଆସି ମୁକ୍ତିମଣ୍ଡପ ତଳେ ଥିବା ମଣି ବିମାନରେ ବିଜେ କରନ୍ତି। ମଣି ବିମାନ ପୂର୍ବରୁ ସୁସଜ୍ଜିତ ହୋଇଥାଏ। ସେହି ବିମାନରେ ଶ୍ରୀଦେବୀ, ଭୂଦେବୀ, ମଦନମୋହନ ବିଜେ କରିବା ଅବସରରେ ରାମ ଏବଂ କୃଷ୍ଣ ସିଏ ମହାଜନଙ୍କ ହାତରେ ଆସି ବିଜେ କରନ୍ତି ପାଲିଙ୍କିରେ। ଏବଂ ସେଠାରେ ମଧ୍ୟ କେତେକ ନୀତିକାନ୍ତି ସରିଗଲା ପରେ ବିଜେ କାହାଳି ବାଜିଲେ ମଣି ବିମାନ ଉଠେ ଏବଂ ତା ସହିତ ରାମକୃଷ୍ଣଙ୍କର ହାନ୍ଦୋଳା ମଧ୍ୟ ଉଠେ ଏବଂ ସେ ପାଟ ଅଗଣା ଦେଇ 22 ପାହାଚ ଅତିକ୍ରମ କରି ଯେତେବେଳେ ସିଂହଦ୍ୱାରକୁ ଆସନ୍ତି, ସେତିକିବେଳେ ଶ୍ରୀକ୍ଷେତ୍ରରେ ଯେଉଁ ପଞ୍ଚ ମହାଦେବ ଅଛନ୍ତି, ଯାହାକୁ ପଞ୍ଚ ପାଣ୍ଡବ ବୋଲି କୁହାଯାଏ, ଶ୍ରୀ ଯମେଶ୍ୱର, ଶ୍ରୀ ଲୋକନାଥ, ଶ୍ରୀ ମାର୍କଣ୍ଡେଶ୍ୱର, ଶ୍ରୀ କପାଳମୋଚନ ଏବଂ ଶ୍ରୀ ନୀଳକଣ୍ଠେଶ୍ୱର, ଏମାନେ ମଧ୍ୟ ନିଜ ନିଜ ଯାନରେ ଆରୋହଣ କରି ତାଙ୍କ ସହିତ ସମ୍ମିଳିତ ହୁଅନ୍ତି ଏବଂ ସିଂହଦ୍ୱାର ଠାରୁ ଗୋଟିଏ ଭବ୍ୟ ପଟୁଆର ଆରମ୍ଭ ହୁଏ ଏବଂ ଏ ପଟୁଆର ରାଜାନଅର ପର୍ଯ୍ୟନ୍ତ ଯାଏ। ରାଜାନଅର ପାଖରେ ଯେଉଁ ରଥ ମହାଖଳା ରହିଛି, ସେଇ ରଥ ମହାଖଳାରେ ଠାକୁରମାନେ କିଛି ସମୟ ଅବସ୍ଥାନ କରନ୍ତି। କାରଣ ଏଇ ଅକ୍ଷୟ ତୃତୀୟା ତିଥିରେ ମହାପ୍ରଭୁଙ୍କର ଯେଉଁ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା, ଯାହାକି ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟା ତିଥିରେ ଅନୁଷ୍ଠିତ ହୋଇଥାଏ, ସେଥିପାଇଁ ଯେଉଁ ତିନି ଗୋଟି ରଥ, ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ନନ୍ଦିଘୋଷ ରଥ, ଶ୍ରୀ ବଳଭଦ୍ରଙ୍କର ତାଳଧ୍ୱଜ ରଥ, ଦେବୀ ସୁଭଦ୍ରାଙ୍କର ଦର୍ପଦଳନ ରଥ, ଏଇ ତିନି ଗୋଟି ରଥର ଅନୁକୂଳ ହୋଇଥାଏ, ଅର୍ଥାତ୍ ରଥ ନିର୍ମାଣର ଅନୁକୂଳ କାର୍ଯ୍ୟ କରାଯାଇଥାଏ। ସେଥିପାଇଁ ପୂର୍ବରୁ ସେଇ ମହାଖଳାରେ ତିନି ଗୋଟି କାଠ, ଧଉରା କାଠ, 12 ଫୁଟିଆ ଧଉରା କାଠ ସେଠାରେ ପୂଜା ପାଇବା ପାଇଁ ରହିଥାନ୍ତି। କାରଣ ସେଇ ତିନି ଗୋଟି କାଠରେ ହିଁ ତିନି ଗୋଟି ରଥ ନିର୍ମାଣ କରାଯିବ। ସେଥିପାଇଁ ସ୍ୱୟଂ ମହାପ୍ରଭୁ ଆସି ଆଜି ବିଜେ କରିଥାନ୍ତି।
ଆରେ କାଳିଆ ମୋ କଳା ଜହ୍ନ, କୋଳେଇ ନେବାକୁ ତୋତେ ଭାରି ମୋ ମନ। ଆରେ କାଳିଆ ମୋ କଳା ଜହ୍ନ, କୋଳେଇ ନେବାକୁ ତୋତେ ଭାରି ମୋ ମନ। କଳା
ମହାପ୍ରଭୁଙ୍କର ଚଳନ୍ତି ପ୍ରତିମା ମଦନମୋହନ, ଲକ୍ଷ୍ମୀ, ସରସ୍ୱତୀ ଏବଂ ତାଙ୍କ ସହିତ ପଞ୍ଚୁ ପାଣ୍ଡବ ମଧ୍ୟ ଆଜି ନରେନ୍ଦ୍ର ପୁଷ୍କରିଣୀରେ ଚାପ ଖେଳିବେ। ଆଜି ତାର ଅନୁକୂଳ ତିଥି, ସେଥିପାଇଁ ଆମ ମଠ ତରଫରୁ ମଧ୍ୟ ଚାମର ସେବାରେ ମହାପ୍ରଭୁଙ୍କ ନିକଟରେ ସେବା ନିବେଦନ ଅଛି। ତେଣୁ ଚାପ ଉପରେ ମହାପ୍ରଭୁ ବସିବା ସମୟରେ ଏବଂ ପରିକ୍ରମା କରିବା ସମୟରେ ନରେନ୍ଦ୍ର ପୁଷ୍କରିଣୀରେ ଆମ ତରଫରୁ ମଧ୍ୟ ଚାମର ସେବା ସମ୍ପାଦନ କରାଯାଏ। ଏହିଭଳି ଭାବରେ ମହାପ୍ରଭୁଙ୍କର 12 ମାସରେ 13 ଯାତ୍ରା ଭିତରେ ଆଜିର ଯାତ୍ରା ଏକ ପାରମ୍ପରିକ ଏବଂ ସର୍ବୋତ୍କୃଷ୍ଟ ଯାତ୍ରା ରୂପରେ ପରିଗଣିତ।
ଆକାଶରେ ଯେମିତିକା ଗୋଟିଏ ଜହ୍ନ, ମୋ ମନ ମନ୍ଦିରେ ତୁହି ସେମିତି ଧନ। ଆକାଶରେ ଯେମିତିକା ଗୋଟିଏ ଜହ୍ନ, ମୋ ମନ ମନ୍ଦିରେ ତୁହି ସେମିତି ଧନ।
ଅକ୍ଷୟ ତୃତୀୟା ଦିନ ରଥ ଅନୁକୂଳ କରାଯାଏ। ତା ଦେହରେ ଗୋଟିଏ ମାହାର୍ଦ ଏବଂ ଗୋଟେ ନଡ଼ିଆ ଏବଂ ଗୋଟେ ଆମର ନିହାଣ, ଆମର ରୂପକାର ଆମେ ରୂପ ତିଆରି କରୁ, ଏବଂ ଗୋଟେ ମୁଗୁର ଏବଂ ଗୋଟେ ନିହାଣ ଏବଂ ଗୋଟେ ବାରିସି ଆମେ ଆଜି ଆକୁ ଅନୁକୂଳ କରୁ। ରଥ ଆମର ଅକ୍ଷୟ ତୃତୀୟା ପରେ ନୃସିଂହ ଜନ୍ମ ଆସିବ। ନୃସିଂହ ଚତୁର୍ଥୀ ଦିନ ଆମର ନୃସିଂହ ଯାହା କହନ୍ତି କଣଗୁଜ ଓଲିଆ, ସିଏ ଆଜ୍ଞା ସିଂହ ଅବତାର। ସେ ସିଂହ ଅବତାରରେ ସେ ପ୍ରବେଶ କରିବେ ନୃସିଂହ ଜନ୍ମଦିନ। ସେଇଦିନ ନୃସିଂହ ଚତୁର୍ଥୀ ଦିନ ଏଇ ଯେଉଁ ଧ୍ୱଜ ଥୁଆ ହେଇଛି, ଏଇ ଗୁଜ ସବୁ ଗୁଜ ଅନୁକୂଳ ପ୍ରଥମ ଦିନ ଅନୁକୂଳ ଆରମ୍ଭ ହେବ ନୃସିଂହ ଜନ୍ମଦିନ। ସେଇଦିନଠୁ ଆମର କାମ ଷ୍ଟାର୍ଟ ହେବ।
ମହାପ୍ରଭୁ ଯାତ୍ରା କରନ୍ତି ନରେନ୍ଦ୍ର ସରୋବରକୁ ଏବଂ ନରେନ୍ଦ୍ର ସରୋବରରେ ମହାପ୍ରଭୁଙ୍କର ପବିତ୍ର ନୌକା ବିହାର ଲୀଳା ତ୍ରିଜଗତେ ଶୋଭା ସମ୍ଭାର ବେଳା। ମହାପ୍ରଭୁ ସେଠି ଦିନବେଳା ନୌକା ବିହାର, ଯୋଡ଼ିଏ ନୌକା ରହିଥାନ୍ତି, ଗୋଟିଏ ବଡ଼ ଚାପ, ଗୋଟିଏ ସାନ ଚାପ। ବଡ଼ ଚାପ ଧଳା ଚାପ, ସାନ ଚାପ ନାଲି ଚାପ। ସୁନନ୍ଦା ନାମକ ଧଳା ଚାପ, ବୈରାଟିକା ନାମକ ନାଲି ଚାପ। ଏ ଦୁଇଟି ଚାପରେ ପ୍ରଥମ ବଡ଼ ଚାପରେ ମଦନମୋହନ ଭୂଦେବୀ ଶ୍ରୀଦେବୀ ଏବଂ ନାଲି ଚାପରେ ରାମକୃଷ୍ଣ ମେନି ଭାଇ ଏବଂ ପଞ୍ଚ ପାଣ୍ଡବ ଅର୍ଥାତ୍ ଜମ୍ବେଶ୍ୱର, ଲୋକନାଥ, ମାର୍କଣ୍ଡେଶ୍ୱର, କପାଳମୋଚନ ଏବଂ ନୀଳକଣ୍ଠେଶ୍ୱର ମହାଦେବ, ଏ ପଞ୍ଚ ପାଣ୍ଡବଙ୍କର ସହିତ ନୌକା ବିହାର ଲୀଳା। ମହାପ୍ରଭୁ ନୌକା ବିହାର କରି ନରେନ୍ଦ୍ର ସରୋବରରେ ଯେଉଁ ପବିତ୍ର ଜଗତି ଅଛି, ସେ ଜଗତି ଉପରେ ଭିତରେ ଜଳକ୍ରୀଡ଼ା କରନ୍ତି ମହାପ୍ରଭୁ ଭୂଦେବୀ ଶ୍ରୀଦେବୀଙ୍କର ସହିତ। ଜଳକ୍ରୀଡ଼ା ପରେ ମହାପ୍ରଭୁ ଜଳରୁ ବାହାରି ଜଳ ବିହାରୀ ଜଳରେ ଥାଇ ଶୁଣନ୍ତି ଗୁହାରି। ଯେତେବେଳେ ଏହି ଜଳକ୍ରୀଡ଼ା ସମୟରେ ପ୍ରଭୁଙ୍କୁ ଯେ ଯେ ମନସ୍କାମନା କରେ ତାହା ପରିପୂର୍ଣ୍ଣ କରିଥାନ୍ତି। ଜଳକ୍ରୀଡ଼ା ସରିବା ପରେ ବେଶ ହୋଇ ମହାପ୍ରଭୁ ଛେନା ମାଣ୍ଡୁଅ କେଳି ଭୋଜନ ପ୍ରସାଦ ପାଇ ପୁନର୍ବାର ରାତ୍ରକାଳୀନ ଚାପରେ ମହାପ୍ରଭୁ ତିନି ଘେରା ପରିକ୍ରମା କରି ଜଳକ୍ରୀଡ଼ା ନୌକା ବିହାର କରି ପ୍ରତ୍ୟାବର୍ତ୍ତନ କରନ୍ତି ଶ୍ରୀମନ୍ଦିରକୁ।
ଆଜିଠାରୁ ଆମେ ହବିଷନ୍ନ ରହିକି ମହାପ୍ରଭୁଙ୍କର ଅକ୍ଷୟ ତୃତୀୟାଠାରୁ ନୀଳାଦ୍ରି ବିଜେ ଯାଏଁକେ ଆମେ ହବିଷନ୍ନ ରହି ମହାପ୍ରଭୁଙ୍କର ସେବାରେ ନିୟୋଜିତ ରହୁ। ଅକ୍ଷୟ ତୃତୀୟାରେ ଏପଟେ ନନ୍ଦାଭଦ୍ରାଙ୍କର କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ସେପଟେ ଆମେ ସେ କାର୍ଯ୍ୟ ଆମେ ଦୀର୍ଘ ଆଜି 4 ଦିନ ହେଲା କାର୍ଯ୍ୟ କରୁଥିଲୁ। ସେ କାର୍ଯ୍ୟ ଆଜି ଶେଷ କରି ଆଜି ମହାପ୍ରଭୁଙ୍କର ଏଇ 3 ଗୋଟି ଧଉରା କାଠ ଆମର ମନ୍ଦିର ଶ୍ରୀମନ୍ଦିର ସାମ୍ନା, ଏ ଯେଉଁ କାର୍ଯ୍ୟାଳୟ ସାମ୍ନାରେ ଆମେ 3 ଗୋଟି ରଖିଅଛୁ। ଆଜି ମହାପ୍ରଭୁଙ୍କର ପଟୁଆରେ ଆସି ସାରିବା ପରେ ଏଇଠି ଆମର ଅନୁକୂଳ କାର୍ଯ୍ୟ କରାଯିବ। ଏଇ ଅନୁକୂଳ କାର୍ଯ୍ୟରେ ଆଜି ସବୁ ରଥର ସମ୍ପୃକ୍ତ ସେବକମାନେ ଆଜି ଏଇଠି ଶାଢ଼ୀ ବନ୍ଧେଇବେ ଏବଂ ଆଜିଠାରୁ ହିଁ ମହାପ୍ରଭୁଙ୍କର ସେବାରେ ନିୟୋଜିତ ରହିବେ।
ତୁମେ ମୋ ଜୀବନେ ପ୍ରଥମ ନାମ, ତୁମେ ମୋ ଜୀବନେ ଅନ୍ତିମ ନାମ। ତୁମ ବିଶ୍ୱାସରେ ଚାଲେ ମୋ ନିଶ୍ୱାସ, ତୁମ ବିଶ୍ୱାସରେ ଚାଲେ ମୋ ନିଶ୍ୱାସ। ତୁମେ ପ୍ରଥମ ନାମ, ତୁମେ ମୋ ଜୀବନେ ଅନ୍ତିମ ନାମ। ତୁମେ ମୋ ଆଖିର ନୀଳ ସିନ୍ଧୁ ଜଳେ ଭାସୁଥାଅ ଭାସୁଥାଅ, ତୁମେ ମୋ ସପନ ଶୂନ୍ୟ ବଗିଚାରେ ବସିଥାଅ ବସିଥାଅ। ତୁମେ ମୋ ଆଖିର ନୀଳ ସିନ୍ଧୁ ଜଳେ ଭାସୁଥାଅ ଭାସୁଥାଅ, ତୁମେ ମୋ ସପନ ଶୂନ୍ୟ ବଗିଚାରେ ବସିଥାଅ ବସିଥାଅ। ଆହେ ଦୟାମୟ ତୁମେ ବିଶ୍ୱମୟ, ଆହେ ଦୟାମୟ ତୁମେ ବିଶ୍ୱମୟ, ତୁମେ ମୋ ଅନ୍ତିମ ସ୍ୱପ୍ନ, ତୁମେ ମୋ ଜୀବନେ ପ୍ରଥମ ନାମ, ତୁମେ ମୋ ଜୀବନେ ଅନ୍ତିମ ନାମ। ତୁମରି ନାମର ଅମୃତର ଧାରା ବହିଯାଏ ବହିଯାଏ, ସେ ନାମ ଅମୃତ ପାନ କରି ମୁଁ ଯେ ଚାଲୁଥାଏ ଚାଲୁଥାଏ। ତୁମରି ନାମର ଅମୃତର ଧାରା ବହିଯାଏ ବହିଯାଏ, ସେ ନାମ ଅମୃତ ପାନ କରି ମୁଁ ଯେ ଚାଲୁଥାଏ ଚାଲୁଥାଏ। ତୁମେ ମୋର ଇଷ୍ଟ, ତୁମେ ସର୍ବଶ୍ରେଷ୍ଠ, ତୁମେ ମୋର ଇଷ୍ଟ, ତୁମେ ସର୍ବଶ୍ରେଷ୍ଠ, ତୁମେ ମୋ ଅନ୍ତିମ ପୁଣ୍ୟ, ତୁମେ ମୋ ଜୀବନେ ପ୍ରଥମ ନାମ, ତୁମେ ମୋ ଜୀବନେ ଅନ୍ତିମ ନାମ। ତୁମ ବିଶ୍ୱାସରେ ଚାଲେ ମୋ ନିଶ୍ୱାସ, ତୁମ ବିଶ୍ୱାସରେ ଚାଲେ ମୋ ନିଶ୍ୱାସ, ତୁମେ ମୋ ଅନ୍ତିମ ଧାମ, ତୁମେ ମୋ ଜୀବନେ ପ୍ରଥମ ନାମ, ତୁମେ ମୋ ଜୀବନେ ଅନ୍ତିମ ନାମ, ତୁମେ ମୋ ମହାଦେବ ମଦନ ମୋହନ ସଙ୍ଗତେ ପତ୍ନୀଙ୍କୁ ନେଇ, ପଞ୍ଚ ମହାଦେବ ମଦନ ମୋହନ ସଙ୍ଗତେ ପତ୍ନୀଙ୍କୁ ନେଇ ବିଜୟ କରିଛ ନରେନ୍ଦ୍ରରେ ପ୍ରଭୁ, ବିଜୟ କରିଛ ନରେନ୍ଦ୍ରରେ ପ୍ରଭୁ। ଚନ୍ଦନ ଯାତରା ପାଇଁ, ଚନ୍ଦନ ଯାତରା ପାଇଁ। ପଞ୍ଚ ମହାଦେବ ମଦନ ମୋହନ ସଙ୍ଗତେ ପତ୍ନୀଙ୍କୁ ନେଇ, ପଞ୍ଚ ମହାଦେବ ମଦନ ମୋହନ ସଙ୍ଗତେ ପତ୍ନୀଙ୍କୁ ନେଇ। ଜନଗହଳିରେ ଚହଳ ପକାଇ କେତେ ଯେ ବାଜା ବଜାଇ, ମଣି ବିମାନରେ ଆସନ୍ତି ଠାକୁରେ ପଥ ପବିତ୍ର କରାଇ। ଓ ଚମ୍ପା ମଲିକିଆ କେତକୀ ଫୁଲରେ ସାଜି ନିଜ କଳେବର, ସଜାଇ ମଜାଇ ଆସନ୍ତି ରଞ୍ଜାଇ ଭକ୍ତର ହୃଦ କନ୍ଦର। ହଲି ଝୁଲି ଚାଲି ପକାଇ ସେବକେ, ହଲି ଝୁଲି ଚାଲି ପକାଇ ସେବକେ, ନିଅନ୍ତି ପନ୍ତି ଖୁଆଇ, ନିଅନ୍ତି ପନ୍ତି ଖୁଆଇ। ପଞ୍ଚ ମହାଦେବ ମଦନ ମୋହନ ସଙ୍ଗତେ ପତ୍ନୀଙ୍କୁ ନେଇ, ପଞ୍ଚ ମହାଦେବ ମଦନ ମୋହନ ସଙ୍ଗତେ ପତ୍ନୀଙ୍କୁ ନେଇ। ତୁମେ ପରା ପ୍ରଭୁ ପୁରୁଷ ଉତ୍ତମ, ଭକ୍ତ ହୃଦେ ହୃଦ ଛନ୍ଦି, ଭକ୍ତ ପାଇଁ ସଦା ରହିଛ ଜାଗ୍ରତ, ଭକ୍ତିରେ ହୋଇଛ ବନ୍ଦୀ। ଚାପରେ ତୁମକୁ କରିଲେ ଦର୍ଶନ, ପାପ ତାପ ହୁଏ ନାଶ, ଅନନ୍ତ ଯୁଗର ମିଳେ ପୁଣ୍ୟ ଫଳ, ବୈକୁଣ୍ଠେ ମିଳେ ବାସ। ଏତିକି ମାଗୁଣି କରୁଛି ଠାକୁରେ, ଏତିକି ମାଗୁଣି କରୁଛି ଠାକୁରେ, ପଦ୍ମପାଦେ ରଖନେ, ପଦ୍ମପାଦେ ରଖନେ। ପଞ୍ଚ ମହାଦେବ ମଦନ ମୋହନ ସଙ୍ଗତେ ପତ୍ନୀଙ୍କୁ ନେଇ, ପଞ୍ଚ ମହାଦେବ ମଦନ ମୋହନ ସଙ୍ଗତେ ପତ୍ନୀଙ୍କୁ ନେଇ ବିଜୟ କରିଛ ନରେନ୍ଦ୍ରରେ ପ୍ରଭୁ, ବିଜୟ କରିଛ ନରେନ୍ଦ୍ରରେ ପ୍ରଭୁ। ଚନ୍ଦନ ଯାତରା ପାଇଁ, ଚନ୍ଦନ ଯାତରା ପାଇଁ। ପଞ୍ଚ ମହାଦେବ ମଦନ ମୋହନ ସଙ୍ଗତେ ପତ୍ନୀଙ୍କୁ ନେଇ, ପଞ୍ଚ ମହାଦେବ ମଦନ ମୋହନ ସଙ୍ଗତେ ପତ୍ନୀଙ୍କୁ ନେଇ, ଚନ୍ଦନ ଯାତରା ପାଇଁ, ଚନ୍ଦନ ଯାତରା ପାଇଁ।
ଦେଖିଲେ ତ ଆମ ପରମ୍ପରାର ମହାନ ପର୍ବ ପବିତ୍ର ଅକ୍ଷୟ ତୃତୀୟା। ପଲ୍ଲୀଠାରୁ ଶ୍ରୀକ୍ଷେତ୍ର ପର୍ଯ୍ୟନ୍ତ ସବୁଠି ଏ ମହକ। ଆପଣ ନିଶ୍ଚିତ ଏ ମହକକୁ ଅନୁଭବ କରିଥିବେ, କାରଣ ଜଳ ବିହାରୀ ଜଳରେ ଥାଇ ଶୁଣନ୍ତି ଗୁହାରି। ଏହିପରି ଭାବେ ଭକ୍ତଙ୍କର ଗୁହାରି ଶୁଣନ୍ତୁ। ତେବେ ଆଜି ତ ସମୟ ଇସାରା ଦେଲାଣି କାର୍ଯ୍ୟକ୍ରମକୁ ରଖିବା ପାଇଁ। ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ୍ ଭବେତ୍। ହରି ଓମ୍ ଶାନ୍ତି।